ପୁରୀ ଆସୁଥିବା ଭକ୍ତଙ୍କ ସହ ଭାବାବେଗ ସହ ଖେଳ। ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜାକୁ ଭୋଗ କହି, ମହାପ୍ରଭୁଙ୍କ ନାଁ କହି ବିଶ୍ୱାସରେ ବିଷ ଦେଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଖାଲି ଜଗନ୍ନାଥଙ୍କ ଭୋଗ କହି ଭଣ୍ଡାଉ ନାହାନ୍ତି, ଓଜନ ମାପରେ ବି ଦୁଇଗୁଣ ଲୁଟୁଛନ୍ତି। ଡିଜିଟାଲ ଓଜନ ମାପକ ଯନ୍ତ୍ରରେ ହେରଫେର କରୁଛନ୍ତି। ମେସିନ୍ ଟାମ୍ପରିଂ କରି ବି ଲୋକଙ୍କୁ ପ୍ରତି କିଲୋରେ 350ରୁ 400 ଗ୍ରାମ ପର୍ଯ୍ୟନ୍ତ ଚୂନ ଲଗାଉଛନ୍ତି କିଛି ଲାଭଖୋର ବ୍ୟବସାୟୀ। ସେପଟେ ଖୋଲାରେ ଖଜା ବିକ୍ରି ହେଉଥିବାରୁ ଫୁଡ ସେଫ୍ଟି ଅଫିସର ମଧ୍ୟ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି। ପୁରୀ ଏସ୍ପି ବି କହିଛନ୍ତି, ଭକ୍ତଙ୍କୁ ଠକୁଥିବା ବ୍ୟବସାୟୀଙ୍କ ଦୋକାନ ଉପରେ ଚଢ଼ଉ ହେବ। ବଡ଼ଦାଣ୍ଡକୁ ମିଶାଇ ପୁରୀ ସହରରେ ପ୍ରାୟ 300 ଛୋଟ ବଡ଼ ଖଜା ଦୋକାନ ରହିଛି। ସେଠି ଚାଲୁ ଖଜାଠୁ ସ୍ପେଶାଲ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ମିଳୁଛି ଖଜା। ଏମିତିକି କିଲୋ 150ରୁ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ହେଲେ ସେସବୁ ଖଜା କେଉଁ ମାନର ତେଲ ଓ ଘିଅରେ ପ୍ରସ୍ତୁତ ହେଉଛି, ବାକି ସାମଗ୍ରୀର ମାନ କଣ, ଏସବୁ ସମ୍ପର୍କରେ ନା ପ୍ରଶାସନ ନା ଭକ୍ତ କାହା ପାଖରେ ସୂଚନା ନାହିଁ। ଏମିତିକି ଜଗନ୍ନାଥଙ୍କ ଭୋଗ ନାଁରେ ଏସବୁକୁ ଲୋକଙ୍କୁ ମିଛ କହି ବିକ୍ରି କରାଯିବା ସହ ବାସି ଓ ମାଛି ଭଣ ଭଣ ହେଉଥିବା ଖଜା ମଧ୍ୟ ବିକ୍ରି ଚାଲୁଛି। ଏହାରି ଭିତରେ ପୁରୀ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କେବଳ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ଜଗନ୍ନାଥଙ୍କ ଭୋଗ, ବାହାରେ ମିଳୁଥିବା ଖଜା ନୁହେଁ। ଯିଏ ଖଜାକୁ ଭୋଗ କହି ବାହାରେ ବିକ୍ରି କରୁଥିବ ତା ବିରୋଧରେ ଆକ୍ସନ ହେବ।
ଗୁଡ଼ାକ ପ୍ରାୟତଃ ତାଙ୍କର ସବୁ ଖୋଲା ରଖୁଛନ୍ତି ଖାଦ୍ୟ ଗୁଡ଼ାକ। ଆମେ ବାରମ୍ବାର ଇନଷ୍ଟ୍ରକ୍ସନ ଦଉଛୁ, ଘୋଡ଼େଇକି ରଖନ୍ତୁ, ଜାଲି ପକେଇକି ରଖନ୍ତୁ। ଆଉ ଯଦି ମାନିବେନି, ତାପରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ, ଷ୍ଟ୍ରିକ୍ଟ ଆକ୍ସନ ନେବୁ।
ଯାହା ଖଜା ଆମେ ମହାପ୍ରସାଦ କହୁଛୁ, ସେୟା କେବଳ ପୁରୀ ଆମର ଶ୍ରୀମନ୍ଦିର ଭିତରେ ହିଁ ପ୍ରସ୍ତୁତ ହୁଏ ଏବଂ ସେଗୁଡ଼ା ଯାହା ଭୋଗ ଲାଗେ ସେ ହେଉଛି ମହାପ୍ରସାଦ। ବାକି ବାହାରେ ବିଭିନ୍ନ ମାନେ ଖଜା ବିକନ୍ତି, ବଟ୍ ଯେଉଁ ମହାପ୍ରସାଦ ହିସାବରେ ଯାହା ଖଜା ଅଛି ସେଟା କେବଳ ଆମର ସୁପକାର ମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ଆନନ୍ଦ ବଜାରରେ ବିକ୍ରି ହୁଏ।
ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଆମ ସମସ୍ତଙ୍କ ଭିତରୁ ଆମେ କେବେ ନା କେବେ ବଡ଼ଦାଣ୍ଡରୁ ଖଜା ନିଶ୍ଚିତ କିଣିଥିବା, କିନ୍ତୁ ଏବେ ଯାହା ଖବର ଦିଆଯାଉଛି ବା ଯାହା ସୂଚନା ଜିଲ୍ଲାପାଳ ଦଉଛନ୍ତି ଯେ ଖଜା କାଳେ ମହାପ୍ରଭୁଙ୍କ ଭୋଗ ନୁହଁ, ଆମେ ତ ତାକୁ ବିଶ୍ୱାସର ସହିତ ମହାପ୍ରଭୁଙ୍କ ଭୋଗ ଭାବି ହିଁ କିଣନ୍ତି ଏବଂ ଖାଆନ୍ତି, ମୁଣ୍ଡରେ ମଧ୍ୟ ହାତ ମାରନ୍ତି, କିନ୍ତୁ ଇଏ କଣ? ଇଏ ପୁଣି ନକଲି ବୋଲି କୁହାଯାଉଛି, ଅର୍ଥାତ୍ ଭୋଗ ନୁହଁ।
ଦେଖନ୍ତୁ, ଶଙ୍କୁଡ଼ି ମହାପ୍ରସାଦ ଭାବେ ବିକ୍ରି କରାଯାଉଛି। ଏଥିପାଇଁ ଦାୟୀ ଆମେ ଭକ୍ତମାନେ ଦାୟୀ, ଆମେ ସେବାୟତ ମାନେ ଦାୟୀ ଏବଂ ଆମେ ଯୋଉ ଗୁମାସ୍ତା ମାନେ ଦାୟୀ ଏବଂ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଦାୟୀ। ଆମେ ବାହାରରୁ ଖଜା କିଣୁଛେ, ପୁରୀ ସହର ମନ୍ଦିର ଚତୁଃପାର୍ଶ୍ୱ ହଉ, ସେ ସ୍ଥାନରୁ ଖଜା କିଣି ଆମେ ଯେତେବେଳେ ଅନ୍ୟତ୍ର ଦଉଛେ କିମ୍ବା ଆମେ ନେଇକିରି ଯାଉଛେ, କହୁଛେ ଯେ ମହାପ୍ରସାଦ ନେଇକିରି ଆସିଛୁ। ତେଣୁ ଏହା ମହାପାପ, ଘୋର ଅପରାଧ। ଆମ ସହିତ ଅଛନ୍ତି ଗଣେଶ ମହାସ୍ୱାର ଅଛନ୍ତି, ପୁରା ବିସ୍ତୃତ ଭାବେ ଆଲୋଚନା କରିବା। କାରଣ ସେତେବେଳେ ମାତ୍ର କାଁ ଭାଁ ଖଜା ଦୋକାନ ଥିଲା, ମାନେ ଖଜା ପଟିରେ ଖଜା ବିକ୍ରି ହଉଥିଲା। ଏବେ ସୁନା ଦୋକାନ ଯୋଉଠି ଥିଲା ସେଠି ଖଜା ଦୋକାନ ହେଇଗଲାଣି ଏବଂ ଯୋଉ ସ୍ଥାନରେ ଜଳଖିଆ ଦୋକାନ ଥିଲା ସେଠି ଖଜା ଦୋକାନ ହେଇଗଲାଣି, ଯୋଉଠି ପ୍ୟାଣ୍ଟ ସାର୍ଟ ଦୋକାନ ଥିଲା ସେଠି ଖଜା ଦୋକାନ ହେଇଗଲାଣି, ଯେଉଁଠି ହ୍ୟାଣ୍ଡଲୁମ୍ ଦୋକାନ ଥିଲା ସେଠି ଖଜା ଦୋକାନ ହେଇଗଲାଣି। ୟାର କାରଣ କଣ ଶ୍ରୀଯୁକ୍ତ ଗଣେଶ୍ୱର ମହାସ୍ୱାର? ଏହା କାରଣ ଆମେ କହିପାରିବା ଯେ ଶ୍ରୀମନ୍ଦିରରେ ଗୋଟେ ଖଜା ଯୋଉଟା କି 4 ଟଙ୍କା 5 ଟଙ୍କାରେ ବିକ୍ରି ହଉଥିଲା, 50 ଟଙ୍କା ହେଇଗଲା ଏବଂ ପୁରୀ ସହରରେ ହଜାରରୁ ଉର୍ଦ୍ଧ୍ୱ ଖଜା ଦୋକାନ। କାହା ଉପରେ ଲଗାମ ନାହିଁ, ମନ୍ଦିର ପ୍ରଶାସନର ଲଗାମ ନାହିଁ, ଜିଲ୍ଲା ପ୍ରଶାସନର ଲଗାମ ନାହିଁ। ସେପଟେ ଠକେଇ ଓଜନରେ।
ଜୟ ଜଗନ୍ନାଥ। ନିରାଟ ସତ୍ୟ କଥା ଇଏ। ଯୋଉ ପୂର୍ବରୁ ଆମର ଖଜା ହଉଥିଲା, ସିଏ ତାର ଗୋଟେ ମିନିମମ୍ ରେଟ୍ ଥିଲା, 5 ଟଙ୍କାଠୁ ଆରମ୍ଭ କରି 10 ଟଙ୍କା 15 ଟଙ୍କା ପର୍ଯ୍ୟନ୍ତ ଆମେ ଯାଉଥିଲୁ। ଯେତେବେଳେ ଆରମ୍ଭ ହେଲା ଗୋଟେ ଜିନିଷ ଯେ ଶୁଦ୍ଧ ଘିଅରେ, ଓମ୍ଫେଡ ଘିଅରେ ପ୍ରସ୍ତୁତ କରାଯିବ ବୋଲେ, ସେବେଠାରୁ ବର୍ତ୍ତମାନ ଆଜିକି 3 ମାସ ଭିତରେ ଦେଖାଯିବ ସମସ୍ତେ ଆଜ୍ଞା ଗୋଟେ ଖଜା ପ୍ରତି ଏତେ ଦୁର୍ବଳତା। ପ୍ରତ୍ୟେକ ଯୋଉ ଭକ୍ତ ଆସନ୍ତି, ସେ ଦର୍ଶନ କରନ୍ତି, ପ୍ରସାଦ ପାଆନ୍ତି, ଖଜା କିଛି ସୁଖା ପ୍ରସାଦ ନେଇକରି ସେମାନେ ତାଙ୍କର ବନ୍ଧୁବାର ପରିବାର ବର୍ଗମାନଙ୍କୁ ମଧ୍ୟ ଦେଇଥାନ୍ତି। ଯେହେତୁ ଗୋଟେ 15 ଦିନ 20 ଦିନ ପର୍ଯ୍ୟନ୍ତ ଖଜା ପ୍ରସାଦ ରହିପାରିବ, ତେଣୁ ପାଇଁ ତାହାକୁ କୁହାଯାଏ ଖଜା ଭୋଗକୁ ଅନ୍ୟତ୍ର।
କିନ୍ତୁ ଏତେ ବଢିଗଲା ଯାହାର ପ୍ରଭାବ ବାହାରେ ଲୋକ ଖଜା ନେଇକିରି ପଳଉଛନ୍ତି।
ନା, ସେଇ କଥା ଯେ ଆମେ ଗୋଟେ ଜିନିଷ ଯେତେବେଳେ ମନ୍ଦିର ଭିତରେ 15 ଟଙ୍କା ଖଜା ହେଲା, ଆମେ 150 ଟଙ୍କାରେ ଘିଅ କିଣୁଥିଲୁ, ବର୍ତ୍ତମାନକୁ 603 ଟଙ୍କାରେ ଘିଅ କିଣୁଛୁ। ନା ସରକାରଙ୍କର କିଛି ଲଗାମ ରହିଲା, ନା ସରକାର ଯାହା ପୂର୍ବରୁ ଆମକୁ କହିଥିଲେ ସବସିଡି ଦେବେ ବୋଲି, ସେ ସବସିଡି ରହିଲା, ନା ରୟାଲିଟି ରହିଲା, କିଛି ରହିଲାନି। ତା ଭିତରେ ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମଧ୍ୟ ଅଧିନ ପ୍ରଶାସନ କହିଥିଲା ନା ମନ୍ଦିରର ନିଯୋଗ ମଧ୍ୟ ସମିତି ମଧ୍ୟ ତା ଦେହରେ ଏକମତ ଆମେ ସମସ୍ତେ ଥିଲୁ ଯେ ଗୋଟେ ପ୍ରସାର ପ୍ରଚାର କରାଯିବ। ପ୍ରସାର ପ୍ରଚାର ମାନେ କଣ ପ୍ରସାର ପ୍ରଚାର କରାଯିବ ନା ଇଏ ସ୍ୱତନ୍ତ୍ର ଗୋଟେ ଗୋଡରେ ଚକୁଟା ହଉଛି, ମେସିନରେ ହଉନି, ବା ବାହାରେ ଯୋଉ ଖଜା ବିକ୍ରି ହଉଛି, ସେଇ ଯୋଉ ଖଜା ବିକ୍ରି ତାକୁ ଲୋକ ଯୋଉ ଆସୁଛନ୍ତି ଭାବରେ ନଉଛନ୍ତି, ପ୍ରସାଦ ବିଲା କହିକି ନଉଛନ୍ତି, ଯାହାକୁ ଯିଏ ଦେଲା, ମନେକର ଏକାଦଶୀ ହେଇଛି, ବୃଦ୍ଧ ମା ଅଛି ତା ଘରେ, ସେ ଏକାଦଶୀ ବେଳେ ପ୍ରସାଦ ପାଇଲା।
ମାନେ ବାହାରେ ଯୋଉ ଖଜା ବିକ୍ରି ନାଇଁ, ନିଶ୍ଚିତ ଗୋଟେ ଗୋଟେ ଖଜା ଦୋକାନରେ ପୁରାପୁରି ଲେଖାଯିବ ଏହା ମହାପ୍ରସାଦ ନୁହଁ, ଏହା ବାହାରେ ପ୍ରସ୍ତୁତ ହେଉଥିବା ଖଜା। ଏ କାର୍ଯ୍ୟ କାହାର? ଜିଲ୍ଲା ପ୍ରଶାସନର, ଶ୍ରୀମନ୍ଦିର ପ୍ରଶାସନର, ଏବଂ ଯାହାକି ଗୋଟେ ମହାପ୍ରଭୁଙ୍କ ପ୍ରତି ଅପମାନ ଯାଉଛି ଏବଂ ଆଧ୍ୟାତ୍ମିକତା କ୍ଷୁଣ୍ଣ ହେଉଛି। ତେଣୁ ଏହା ଉପରେ ଆୱାରନେସ୍ କରିବା ଦରକାର, କଡ଼ା ଲଗାମ କରିବା ଦରକାର। ଏଥିପାଇଁ ତ ଲଗାମ ନାହିଁ ଶ୍ରୀମନ୍ଦିର ପ୍ରଶାସନର। ଅରବିନ୍ଦ ପାଢୀ ଯଦି ଦେଖୁଥିବେ, ଡକ୍ଟର ଅରବିନ୍ଦ ପାଢୀ କିମ୍ବା ପୁରୀର ଜିଲ୍ଲାପାଳ, କେବଳ କହିଦେଲେ ହବ ନାହିଁ, ବା ଆକ୍ସନ ନେବା ଦରକାର।
ନାଇଁ, ମୁଁ ୟା ପୂର୍ବରୁ ଟିକେ କହିଦେବା ପାଇଁ ଚାହେଁ, ଅରବିନ୍ଦ ପାଢୀ ତ ଦୁଇଥର ମଧ୍ୟ ୟା ଭିତରେ ପୂର୍ବରୁ ଥିଲେ, ଏତେ ବର୍ତ୍ତମାନ ବି ଆସିଛନ୍ତି। ସୁରେଶ ଚନ୍ଦ୍ର ମହାପାତ୍ର ଯେତେବେଳେ ଥିଲେ, କଲେକ୍ଟର ପ୍ରଶାସନ ହିସାବରେ ଥିଲେ, ତାଙ୍କ ବେଳରେ ମଧ୍ୟ ଆରମ୍ଭ ହେଇଥିଲା କେମିତି ଭଲ ଘିଅରେ ଖଜା ହବ ବୋଲି, ତାକୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ। କିନ୍ତୁ ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଚତୁଃପାର୍ଶ୍ୱରୁ ଖଜାକୁ କିଛି ସମୟ ଦୂରକୁ ଘଟେଇ ଦିଆଯାଉ, ଯେହେତୁ ଏଇଟା 56 ରକମ ଭୋଗ ଭିତରେ ଯାଉଛି ଖଜା ପ୍ରସାଦ, ଏକୁ ଗୋଟେ ଲୋକଙ୍କୁ ତାପରେ ଆୱାରନେସ୍ କରାଯାଉ ଯେ ବର୍ତ୍ତମାନ ଇଏ କିନ୍ତୁ ଆଜ୍ଞା ବାହାର ହଉଛି ଶଙ୍କୁଡ଼ି, ଇଏ ଯିଏ ବି ନେଇକିରି ଗଲା, ଯୋଉ ଗୁମାସ୍ତା ହୁଅନ୍ତୁ, ଯୋଉ ପଣ୍ଡା ହୁଅନ୍ତୁ, ଯିଏ ବି ନୁହନ୍ତୁ, ସେ ବର୍ତ୍ତମାନ ସମସ୍ତେ ଏନେ ବାହାରୁ ତାକୁ ନେଇକିରି ଯାଉଛନ୍ତି, ନିର୍ମାଲ୍ୟ ପୁଡ଼ିଆ ପକେଇକି ଲୋକଙ୍କୁ ଦିଆଯାଉଛି। ଲୋକଙ୍କୁ ଜାଣିବା ଦରକାର।
କାରଣ ମାତ୍ର 100 ଟଙ୍କାର ଖଜା, 5ଟା କି 6ଟା ଖଜା ମନ୍ଦିର ଭିତରେ, 100 ଟଙ୍କାର ବାହାର ଖଜା କିଣିଲେ ମାନେ ଗୋଟେ ପୁଡିଆ ହେଇଗଲା, ଗୋଟେ ତାଳପତ୍ର ପେଡି ହେଇଗଲା କିମ୍ବା ଗୋଟେ ବଡ ଦେଖାଯିବ ଆଖିକି। ତେଣୁ ସମସ୍ତେ ଧାଉଁଛନ୍ତି ଏଇ ଆରି ପଛରେ।
ନାଇଁ, ରିଫାଇନ ତେଲରେ ହେଲା ନା ସେଠି ଆପଣ କଣ କିଏ ଦେଖିଲା କି ସେଠି? ଆଉ ଯୋଉଟା ବିଗତ ଦିନରେ ଆଇନ ମନ୍ତ୍ରୀ କହିଥିଲେ ଫୁଡ ଇନ୍ସପେକ୍ଟର ରହିବ, ପୁରା ଯାଞ୍ଚ କରାଯିବ ବୋଲେ, ସେ ଯାଞ୍ଚଟା କେବଳ ଖାଲି ମନ୍ଦିର ପାଇଁ ହେବ ନା ବାହାର ପାଇଁ ହବ?
ହଁ,
ମୁଁ ମଧ୍ୟ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ କହିବାକୁ ମାନେ ଏଟାକୁ ଉକ୍ତି ମୋର ରଖେ ନିଜସ୍ୱ ମତବ୍ୟକ୍ତ ଯେ ଏଇଟା ମଧ୍ୟ ଆଇନ ମନ୍ତ୍ରୀ ବିଗତ ଦିନରେ ସେ କହିଲେ ଯେ ଏଇଟା ବର୍ତ୍ତମାନ ଆମେ ରଖିବୁ। ଜିଲ୍ଲା ପ୍ରଶାସନ ଆମକୁ କହିଲା ଯେ ଆମେ ନିଶ୍ଚିତ ୟାର ପ୍ରସାର ପ୍ରଚାର କରିବୁ। ଆଜି ଯେମିତି ତାର କିଛି ହେଲାନି ନା ଗୋଟେ।
ନିଶ୍ଚିତ ଯଦି ପୁରୀର ଜିଲ୍ଲାପାଳ ଯଦି ଠିକ ସମୟରେ କଡ଼ା ପଦକ୍ଷେପ ନେଇଥାନ୍ତେ, ଯେଉଁ ସ୍ଥାନରେ ଖଜା ବିକ୍ରି ହଉଛି ସେଠି ଗୋଟେ ଗୋଟେ ପୋଷ୍ଟର ଲେଖା ହବ ଏହା ମହାପ୍ରସାଦ ନୁହଁ।
ନିହାତି, କାରଣ ଆନନ୍ଦ ବଜାର ବାହାରେ ଯାହା ଆପଣ କହୁଛନ୍ତି ମଧୁସୂଦନ, ବାହାରେ ଯୋଉଠି ବି ଖଜା ମିଳୁଛି ତାହା ମହାପ୍ରସାଦ ନୁହେଁ ଏବଂ ଏହା ଭକ୍ତଙ୍କ ଭାବନା ସହ କେବଳ ଖେଳ ନୁହେଁ, ୟାର ମାନକୁ ନେଇକି ବି ପ୍ରଶ୍ନ ଉଠୁଛି। ଏହା ଶରୀର ପାଇଁ କେତେ କ୍ଷତିକାରକ ବା ଅସ୍ୱାସ୍ଥ୍ୟକର ତାହା ମଧ୍ୟ ବଡ଼ ପ୍ରଶ୍ନ ଘେରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।